ଗୋଟେ ପ୍ଲେଟ୍ ଅଧିକା ଖାଇଦେଲା ମୋ ପିଲାମାନେ। ଏଠି ଆମେ ପାଣି ଆସିକି ବ୍ୟାକ୍ ସାଇଡ୍ ରହୁଛି, ଯୋଉଠି ଏକ୍ଜିଟ୍ ରହୁଛି ପାଣି। ଆଣ୍ଡ ଏଠି ପୁରା ଉଷୁମ ପାଣି ଅଛି। ସମସ୍ତେ ଆସିକି ଟିକେ ଗୋଡ଼ ବୁଡ଼େଇ ଦେଖନ୍ତୁ।
ପାଣିକୁ ଆସିକି କ'ଣ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ଖାଲି ଟିକେ ଆପଣ ଯଦି ଆପଣ ଖାଇବା ପିଇବା ବ୍ୟବସ୍ଥା କରିଦେବେ।
ହଁ, ଏଇପଟେ ଯାଆନ୍ତୁ, ଏଇପଟେ ଯାଆନ୍ତୁ।
ସାଂସ୍କ୍ରିଟ କଥା ଲେଖା ହେଇଛି, ମୁଁ ତ ସାଂସ୍କ୍ରିଟ ପଢ଼ିନି।
ଆପଣ ହିନ୍ଦୀ ନେଇଥିଲେ ବୋଧେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ କମଲ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମଲ ଦିବ୍ୟା ଡେଲି ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଟାଇମ୍ ବର୍ତ୍ତମାନ ବାଜିଛି ଆମର 4:50 ପାଖାପାଖି। ତ ଆଜି ହେଉଛି ସଣ୍ଡେ। ଆପଣମାନେ ଜାଣିଛନ୍ତି, ଏଭ୍ରି ସଣ୍ଡେରେ ଆମର କୁଆଡ଼େ ନା କୁଆଡ଼େ ଗୋଟେ ପ୍ରୋଗ୍ରାମ୍ ଥାଏ। ଆଣ୍ଡ ଏଇ ସଣ୍ଡେରେ ବି ଗୋଟେ ବଢ଼ିଆ ଜାଗାକୁ ପ୍ରୋଗ୍ରାମ୍ ହେଉଛି ଆଣ୍ଡ ବହୁତ ସୁନ୍ଦର ଜାଗା ଅଛି। ଦେଖିବା କେଉଁ ଜାଗାକୁ ଯାଉଛୁ, କ'ଣ ହେଉଛି, କ'ଣ ନାହିଁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଜାଣିପାରିବେ କେଉଁ ଜାଗାକୁ ଆମେ ଯାଉଛୁ, କେମିତି ଯାଉଛୁ, କିଏ କିଏ ବି ଯାଉଛୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଣ୍ଡ ମୁଁ ଏବେ ଆସି ପହଞ୍ଚି ଯାଇଛି ଷ୍ଟୋର୍ ସାମ୍ନାରେ। ତ ଆପଣମାନେ ଜାଣିପାରୁଥିବେ, ଷ୍ଟୋର୍ ସାମ୍ନାରେ ମୁଁ ଛିଡ଼ା ହେଇଛି ମାନେ ମୋ ସାଙ୍ଗରେ କିଏ କିଏ ବି ଯାଉଛନ୍ତି। ତ ଭିତରକୁ ଯିବା। ଷ୍ଟୋର୍ ଭିତରେ ସମସ୍ତେ ୱେଟ୍ କରୁଛନ୍ତି। ମୁଁ ଟିକେ ଲେଟ୍ ହେଇଗଲାଣି ଆଉ ପଛରେ ଆମର ଗାଡ଼ି ବି ଆସିକି ଠିଆ ହେଇଗଲାଣି। ତ ଯିବା ଷ୍ଟୋର୍ ଭିତରକୁ, କେଉଁମାନେ ଅଛନ୍ତି ଦେଖିବା। ସମସ୍ତେ ଯିବା ପାଇଁ ପୁରା ଏକ୍ସାଇଟେଡ଼ ଅଛନ୍ତି, ରେଡ଼ି ଅଛନ୍ତି। ମେ ବି ତାପସ ଆଣ୍ଡ ମାନସ ଆଉ ଅନ୍ the we ଅଛନ୍ତି, ସେ ପହଞ୍ଚିଯିବେ। ଆଣ୍ଡ ବାହାର ଯିବା, ଜଲ୍ଦି ମର୍ଣ୍ଣିଂ। ଆଣ୍ଡ ମୁଁ ବି ବାଟ ସାରା ଦେଖି ଦେଖି ଯିବି କେଉଁ କେଉଁ ଜାଗା ଦେଇ ଆମେ ଯାଉଛୁ, କେଉଁଠିକି ଯାଉଛୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ବହୁତ ବଢ଼ିଆ ଜାଗା। ଭିତରକୁ ଦେଖିବା କେଉଁ କେଉଁମାନେ ଅଛନ୍ତି। ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି ଭିତରେ ପୁରା ସମସ୍ତେ। ତ ଚାଲନ୍ତୁ, ପୁରା ଭିତରକୁ ଯିବା। ସମସ୍ତେ ଆସିକି ପୁରା ପହଞ୍ଚି ଯାଇଛନ୍ତି ଭିତରେ, ପୁରା ଏକ୍ସାଇଟେଡ୍ ହେଇକି ସମସ୍ତେ ଅଛନ୍ତି। ସମସ୍ତେ ସକାଳୁ ହରିବୋଲ ପକାଉଛନ୍ତି। ତ ଫାଇନାଲି ଝାଟିଆ ଦଳ ସବୁ ଏଇଠି ପୁରା ରେଡି ଯିବା ପାଇଁ। ତ କେଉଁ ଜାଗା ଯାଉଛନ୍ତି କେହି କିଛି କହିବେନି, ପୁରା ସସ୍ପେନ୍ସ ରହିଲା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଯେମିତି ମୁଁ କହୁଥିଲି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ କେଉଁ ଜାଗା ଯାଉଛୁ। ବହୁତ ବଢ଼ିଆ ଜାଗା ଅଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଥଣ୍ଡା ପାଗ ନା, ନର୍ମାଲ ୱାଟରରେ ସମସ୍ତେ କାମ ଚଳେଇଦେବେ।
ଏମିତି ଗୋଟେ ଜାଗାକୁ ଯାଉଛୁ ଯୋଉଟା କି ସବୁ ଝରଝର ଝରଝର।
ସବୁଠୁ ଫାଷ୍ଟ ଆମର ଆସି ମଧୁ। ମଧୁ ସବୁ ତ ଲେଟ୍ ହୁଏ, କିନ୍ତୁ ଆଜି ମଧୁ ଫାଷ୍ଟ ଆସି। ତମ ଟୁଇଁ କୁଆ ଗଲା? ବାଙ୍ଗାଲୋର ପାଇଁ ପ୍ରୋଗ୍ରାମ।
ଆରେ ୟାର, ସେଇ କଣ୍ଟେଷ୍ଟ ଯାଇଛି, ଧା ଧା ତାକା ତାକା ଧାଇ ଥାଇ।
କୋଉଟା?
ତାପରେ ଶିଶିର ମୁଁ ଆସୁଥିଲୁ ରାତି 3ଟାରେ ଉଠିକି ତାକୁ ଫାଷ୍ଟ ଉଠେଇଲି, ସମସ୍ତଙ୍କୁ ସେ କଲ୍ କଲା। ତାପରେ ମୁଁ କମଲକୁ କଲ୍ କଲି।
ଏ ଶିଶିର ଇଏ ଇଏ ଆସୁ।
ମୁଁ ଉଠିକି କଲ୍ କରିଥିଲି। ଆକ୍ଚୁଆଲି ଶିଶିର ଟିକେ ଏକ୍ସାଇଟମେଣ୍ଟରେ ସେପଟକୁ ପଳେଇଛି, ଶିଶିର ଆମ ପାଖରେ ନାହିଁ।
ସମସ୍ତେ ପୁରା ରେଡି ଅଛନ୍ତି ଦେଖିବା ବୁଲିବା ପାଇଁ। ଆଣ୍ଡ ତାପସ ଆଉ ମାନସ ବାବୁଙ୍କ ଟିକେ ଡିଲେ ହେଇଯାଇଛି, ସେମାନେ ଆସିଲେ ଆମେ ବାହାରି ଯିବା।
ହ୍ୟାଲୋ ଗାଈ, ଆମେ ଯାଉଛୁ। ଦେଖ, ଯୋଉମାନେ ଗାଈ ଅଛନ୍ତି, ଗାଈ ଅଛନ୍ତି, ଆଉ ଆମେମାନେ ହଉଛୁ ଷଣ୍ଢ। କିନ୍ତୁ ଏଠି ଷଣ୍ଢ ଦୁର୍ବଳ ହେଇଯାଇଛି, ଗାଈ ପୁରା ପ୍ରବଳ ଅଛନ୍ତି।
କରେଣ୍ଟ ଆସିଗଲା, ସମସ୍ତେ ପୁରା ଅଲମୋଷ୍ଟ ରେଡି।
ତ ମୁଁ ଯେତେବେଳେ ସତ କଥା କହେ, ସବୁବେଳେ ପ୍ରଭୁ ଅନେଇ ଦିଅନ୍ତି। ସବୁବେଳେ ଲାଇନ୍।
ଖାଲି କିନ୍ତୁ ଗୋଟିଏ ଟାଇମରେ ଶିଶିରକୁ ଟିକେ ଆଶୀର୍ବାଦ ଦିଅନ୍ତିନି, ଯୋଉଥିପାଇଁ ସେ ସବୁବେଳେ କଞ୍ଜୁସ ହେଇକି ରୁହନ୍ତି ଆଡ଼ନ ପାଇଁ।
ଆଜି ଶିଶିର 999 ପ୍ଲାନ୍ଟା ବନିବ।
ମୁଁ ନିଜେ କନଫ୍ୟୁଜ।
ସେଥିପାଇଁ ଶିଶିରକୁ ପୁରା, ଶିଶିର ସେଥିପାଇଁ ପୁରା ପଛ ସିଟ୍ ପୁରା ରେଡି। ଶିଶିରକୁ ପୁରା ପଛ ସିଟ୍ ଦେଇ ଦିଆଯାଇଛି। ଶିଶିର କହିଲା, ମୁଁ ଆଜି ପଛରେ ପୁରା ମୋର ପୁରା ଚିଲ୍ କରିବି, ମତେ କିଏ ପଛରେ ଡିଷ୍ଟର୍ବ କରିବନି।
ଠିଆ ହବ ପୁରା। ଅନୁ।
ସବୁ ଅପଲୋଡ ମାରିଦେବି ଆଜି।
ଏ ଗୀତାର ଡିଡ୍ୟୁବ ଏମିତି ହେଇକି ଅଛି, ତମେ କାହିଁ ଲାଗୁଛ?
ସିଏ ତ ଚାହୁଁଛି ଗୋଟେ ଆଡୁ ଖସିଲେ ମୁଁ ଆଉ ଗୋଟେ ଆଡ୍ କରିଦେବି ସାଙ୍ଗେ ସାଙ୍ଗେ ପଟ।
ହେଇକି ପଡିଛି। ଅଶୋକ ବାବୁ ତାର ଡିଡ୍ୟୁବ ବନେଇ ପାରୁନାହାନ୍ତି।
ଚାନ୍ଦିନୀ ଚୌକ ତ ଚାଇନା।
ଆରେ ଗୀତା, ଏଇଟା ସେଇ ଡ୍ରେସ୍ ଯୋଉଟା ରିଟର୍ନ ମାରିବ କହୁଥିଲି। ଆଉ ଥାର୍ଡ ଜିନିଷ ହେଲା
ହଁ, ପାୱାର ବ୍ୟାଙ୍କ।
30 ଜିବି ପୁରା ଇଏ ଆସିଛି।
ଆଉ ଥାର୍ଡ ବେନିଫିଟ ହେଲା କି ଟ୍ରିପ ରେ ମାହୋଲଟା ଟିକେ କୁଲ ଆଣ୍ଡ କାମ କମ୍ପୋଜ ରହିବ। ଆଉ ସିଏ ଯୋଉ ପ୍ରକାର ପାୱାର ବ୍ୟାଙ୍କ ନେଇକି କଣ ହେଲା, ହଁ, ଇଏ ଯୋଉ ପ୍ରକାର ପାୱାର ବ୍ୟାଙ୍କ ନେଇକି, ଭାଇ, ସେଟା ପାୱାର ବ୍ୟାଙ୍କ ନୁହଁ, ସେଟା ଗୋଟେ ମାରଣାସ୍ତ୍ର। ଛେଚିଦବ, ମରିଯିବ ମଣିଷ।
ପୁରା ଇଟା ଭଳିଆ ହେଇଛି।
ତମେ ଟପକେଇ ଦବ ସେଇଠି। ସାର୍, ରାତିରେ ଆସିଲା ବେଳେ ଝିଅ ପିଲା ଗୁଡାକ କମ୍ଫର୍ଟେବଲ ହେବେନି। ମାଷ୍ଟର ଟିକେ ଅଟକେଇବ।
ସେଥିପାଇଁ ପାଖରେ ଗୋଟେ ରଖିଛି।
ଭାଇ, 30,000 ଏମଏଚ ଗୋଟେ ବ୍ୟାଟେରୀ ଅଛି, ତାକୁ ସେଥିରେ ତାକୁ ମୁଁ ଆମର ଟ୍ରାଭେଲ ଷ୍ଟାର୍ଟ କରିଦେବି।
ଜେନେରେଟରଟା ନେଇଯିବ ସେଇ ଗାଡ଼ି।
ସାର୍, ଇଏ ମୋଠୁ ଗେଡା ଦେଖାଯାଉଛି।
ଗୀତାକୁ ଆଜି ତା ହାଇଟ୍ ଉପରେ ବହୁତ, ଗୀତାକୁ ତା ହାଇଟ୍ ପ୍ରାଉଡ ଫିଲ୍ ହଉଛି।
ଓ ସାବାସ ସାବାସ! ଫାଇନାଲି ଆମର ମାସାଲ୍ଲା ମାନସ ବାବୁ ଆସିକି ପହଞ୍ଚିଗଲେ। ମାନସ ବାବୁ ଆସିଲା ବେଳେ କୁକୁର ଫୁକୁର ଗୋଡ଼େଇ ନାହାନ୍ତି ତ ରାସ୍ତାରେ? ହେଁ? ତମ ସେପଟେ ରାସ୍ତା କୋଉଭଳିଆ ହେଇଛି?
ଏଇଟା ମାନସ।
ଓ ପ୍ୟାଣ୍ଟ। ଓ ଭାଇମାନେ ପୁରା ରେଡି। କଣ ମନି ହିଏଷ୍ଟ। ତା ସହିତ ବହୁତ କିଛି ଆପଣ ମାନେ ଦେଖିପାରୁଥିବେ। ଯେ ଦେଖିବାକୁ ଚାହିଁବ ସେ ଦେଖିପାରିବ, ଯେ ନ ଦେଖିବାକୁ ଚାହୁଁଛ ନ ଦେଖ। ଫାଇନାଲି ସମସ୍ତେ ପୁରା ଆସି ଆମେ ରେଡି। ଗାଡ଼ି ଭିତରୁ ସମସ୍ତେ ଯାଇକି ବସିଲେଣି। ଆଣ୍ଡ ଯିବା, ମାନସ ବାବୁ ଆସିଗଲେଣି। ଖାଲି ଏଙ୍କା ଆମର ସୁଜାତା ବାକି ଅଛି, ସେ ଟିକେ ଡିଷ୍ଟାନ୍ସରୁ ଆସୁଛି। ଯିବା, ସମସ୍ତେ ଗାଡ଼ି ଭିତରେ କିଏ କିଏ ଅଛନ୍ତି ଆସ ଦେଖିବା, ଆସ। ଭିତରେ ଆମ ପାଇଁ ଜାଗା ଅଛି ତ?
ହଁ, ପୁରା।
ପଛ ସିଟ୍। ପଛ ସିଟ୍ ଜିମ୍ ଯାଇ ପଡ଼ିବା କଥା, ଆଉ କ'ଣ ଅଛି? ଆମେ ଆସି ସବୁ ମାନସ ବାବୁ ଗୋଟେ ଜାଗା। ତାପସ ସିଟ୍ ଗୋଟେ ମିଳିବ।
ତ ଗାଇଜି ଦେଖନ୍ତୁ, ଆଙ୍କେ ମାନେ ଅଛନ୍ତି ସବୁ ଗୋଟେ ଗୋଟେ ଭାଇନା ମାନେ ଅଛନ୍ତି, ଆଉ ଭାଇନା ମାନଙ୍କର ଭଉଣୀ ମାନେ ଅଛନ୍ତି। ହଁ, କିଏ କାହାକୁ କଣ କହିବେ କି?
ସବୁ ରେଡି। ତ ଫାଇନାଲି ଆମେ ଆସି ବ୍ରହ୍ମପୁର ଏବେ ପହଞ୍ଚିଯାଇଛୁ। ଆମର ଆଶିଷ ବାବୁ କହିଥିଲେ, ବ୍ରହ୍ମପୁରରେ ଯିଏ ଇଟଲି ଆଣ୍ଡ ପୁରୀ ଯିଏ ଗୋଟେ ପ୍ଲେଟ୍ର ଅଧିକା ଖାଇଦେବ, ମୁଁ ତାକୁ ସାବାସ କରିବି। ଆମେ ଆସି ପହଞ୍ଚିଯାଇଛୁ। ଏଇଟା କ'ଣ କାଳିଆ ସେଠି ଆସି ପହଞ୍ଚିଯାଇଛୁ। ଆମର ପିଲାମାନେ ସବୁ ଏଠି ପୁରା ଖାଉଛନ୍ତି, ଟିଫିନ୍ ଖାଉଛନ୍ତି। ଦେଖିବା କିଏ କେତେ ଅଧିକା ଖାଇପାରୁଛି। କାଇଁ ଖାଇବନି?
ଦେହ ଖରାପ କି?
ଗୋଟେ ପ୍ଲେଟ୍ର ଯଦି ଅଧିକା ଖାଇଦେଲା ମୋ ପିଲାମାନେ।
ହେଲେ ସ୍ପନ୍ସର ପାଇଁ ଖୁସି।
ସ୍ପନ୍ସର।
ମୁଁ ମୋର ପୁରା ଆଗ ସ୍ପନ୍ସର ଅଛି।
ଗୋଟେ ପ୍ଲେଟ୍ ଖାଇକି ଦେଖାଯିବ। ତୁ ତ ନିଜେ ଖାଇଦେବୁ ସଇଲା, ଆଉ ତୁ ଖାଇଦେବୁ, ଲସ୍ ହେଇଯିବ।
ଗୋଟେ ଖାଲି ଦେବେ।
ଟେଷ୍ଟ କେମିତି ଅଛି?
ବ୍ରହ୍ମପୁର ଭାଇନା।
ତମର ତ
ନାଙ୍ଗା ହେଇଛି।
କେମିତି ଲାଗୁଛି ତମ ବ୍ରହ୍ମପୁର ଖାଇବା? ନାଙ୍ଗା ହେଇଛି ନା?
କେରେଙ୍ଗରା।
ହଁ, ଆମେ ସେଥିପାଇଁ ଏତେ ବାଟ ଆଇଛୁ ଏ ବ୍ରହ୍ମପୁର ଖାନା ଖାଇବୁ ବୋଲି।
ସେଇଠି ତ କହୁଛି, ତମର ଖାଇବା ଶିଖିନ ସିଆଡ଼େ, ଆମର ଇଆଡ଼େ ଆସ।
କିସ କରିବା ନା, ଆମେ ଭୁବନେଶ୍ୱର କେମିତି ଖାଇବା? ଆମକୁ ଯାହା ମିଳିଲା ଆମେ ସେମିତି ଖାଇଦେବୁ ନା। ମାନସ ସାର୍, ଆପଣ କ'ଣ ଖାଇବେ?
ଖାଇବା କ'ଣ, ବ୍ରହ୍ମପୁର ତ ଆସିଛୁ, ଦେଖିବା କ'ଣ ଗୋଟେ ବ୍ରହ୍ମପୁର ଜିନିଷ ଗୋଟେ ଦେଖି
ଜିମ୍ ବାଲା ଲୋକ ତ।
କିଏ ଡାଏଟ୍ କରୁଛନ୍ତି? ସାବାସ। ହଁ, ସାଙ୍ଗରେ ସେ ଯୋଉ ଗୁଆ ତମ ପାଟିରୁ ଗଳି ପଡ଼ିବ, ଖାଇଦିଅ। ଆଶିଷ ବାବୁଙ୍କୁ ସବୁବେଳେ ଶୁଣୁଥିଲୁ ବ୍ରହ୍ମପୁର ଟିଫିନ୍ ବହୁତ ବଢ଼ିଆ। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ।
ବାଳ ନା।
ବହୁତ ବଢ଼ିଆ ଅଛି।
ଖାଇଲିନି, କୋଉଠି ଟେଷ୍ଟ କରିବି?
ଦେଖ ଦେଖ, ଆମର କିଏ ଜଣେ ଅଛନ୍ତି, ସେ ଏଇ ଯାଏଁ ଜଳଖିଆ ଆରମ୍ଭ କରୁନାହାନ୍ତି। କଲରଟା ଦେଖିବା, କଲରଟା ଦେଖିବା, ଦେଖିବା। ଭାଇନା, ଏଇଟା କଣ ଏ? ଏଇଟା କଣଟା ଏଇଟା?
ସାର୍ ଗୋଟେ ଗୁଣ୍ଡା ହଁ।
ମୁଁ ଜାଣିନାହିଁ। ବ୍ରହ୍ମପୁରରେ କିସ କଣ ମୁଁ ଜାଣିନାହିଁ।
ଚାମଚା ମିଳିଲା ଆଜ୍ଞା।
ଦୀର୍ଘ ସମୟର ଅପେକ୍ଷା ପରେ ଆସି ସ୍ପୁନ୍ ମିଳିଲା। ଖାଇଦବା।
ଫାଇନାଲି ଆମେ ଆସିକି ତପ୍ତ ପାଣିରେ ପହଞ୍ଚିଗଲୁ। ବ୍ୟାକ୍ ସାଇଡ଼୍ ଗୋଟେ ମନ୍ଦିର ଅଛି, ଯିବା ଆଗକୁ ଦେଖିବା ତପ୍ତ ପାଣିରେ ରହୁଛି। ଫାଇନାଲି ତପ୍ତ ପାଣି ମନ୍ଦିରରେ ପହଞ୍ଚିଗଲୁ। ତ ଫାଇନାଲି ମନ୍ଦିର ଭିତରେ ଏଣ୍ଟ୍ରି ହେଇଯାଇଛି। ତପ୍ତ ପାଣି ମନ୍ଦିର ଭିତରେ ସମସ୍ତେ ଚାଲିଛନ୍ତି, ଆଗକୁ ଯିବା, ଆଗକୁ ଯାଇକି ଦର୍ଶନ କରିବା, ଦର୍ଶନ କରି ବାହାରିବା ଆଉ। ଆଚ୍ଛା, ଏଇଟା ନା? ହଁ, ଏବେ ବାହାରୁଛି, ଏବେ ବାହାରୁଛି, ଦେଖନ୍ତୁ।
ଏଇଟା ତ ଗରମ ପାଣି, ଏଇଟା ପୁରା ଗରମ।
ପୁରା ଗରମ ନା?
ଗୋଡ଼ ବୁଡ଼େଇବା ପାଇଁ ଅଛି ଏପଟେ।
ଆଚ୍ଛା।
ସେଟା ଯୋଉଟା ଗାଧାନ୍ତି, ଗୋଟେ ପାଣି ଫୁଟୁଛି।
ଚାଲ, ସେପଟେ ଅଛି ପାଣି, ଟଚ୍ କରିବି ମୌକା ମିଳିବ, ଚାଲ।
ଏଇ ବଢ଼ିଆ ଥିଲା।
ଆସି ତପ୍ତ ପାଣିରେ ପହଞ୍ଚି ଯାଇଛୁ। ଆଉ ଗୋଟେ ମନ୍ଦିର ଅଛି, ମନ୍ଦିର ତ ଦେଖିକି ଆସିଥିଲେ। ଏଠି ଆମେ ପାଣିରେ ଆସିକି ଯୋଉ ବ୍ୟାକ୍ ସାଇଡ୍ ରହୁଛି, ଯୋଉଠି ଏକ୍ଜିଟ୍ ହେଉଛି ପାଣି, ଆଣ୍ଡ ଏଠି ପୁରା ଉଷୁମ ପାଣି ଅଛି। ସମସ୍ତେ ଆସିକି ଟିକେ ଗୋଡ଼ ବୁଡ଼େଇକି ଦେଖୁଛି କ'ଣ ରିଲାକ୍ସ।
ରିଲାକ୍ସ ଲାଗୁଛି। ହେଲା, ଚାଲ।
ଏପଟେ ଜେଣ୍ଟସ୍ ମାନଙ୍କର ଅଛି, ଅପୋଜିଟ୍ ସାଇଡ୍ଟା ଲେଡିଜ୍ ମାନଙ୍କର।
ହଁ, ସେପଟେ ତ କ୍ୟାମେରା ନେଇପାରିବାନି ଆମେ।
ଫିର୍ ବି ସାର୍, ଆମେ ଗୋଟେ ସର୍ଟ ଟିକେ ଦେଖେଇ ଦଉଛୁ ଏପଟେ, ସେପଟେ ସାର୍ ଭିଡ଼ିଓ ଗୋଟେ ଦେଖେଇ ଦଉଛୁ।
ଏଠିକା ଏ ମା, ଏଠିକା। ଆରେ ସେଠି ଯାଏ ନା, ସେଠି ଥଣ୍ଡା ପାଣି, ଏଠିକା।
ତ ଏଇ ଯୋଉ ତପ୍ତ ପାଣିକୁ ଆସିକି କ'ଣ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ଖାଲି ଟିକେ ଆପଣ ଯଦି ଆପଣ ତରଫରୁ ଖାଇବା ପିଇବାକୁ ବ୍ୟବସ୍ଥା କରିଦେବେ।
ହଁ, ଏଇପଟେ ଯାଆନ୍ତୁ, ଏଇପଟେ ଯାଆନ୍ତୁ।
ତ ବହୁତ ବଢ଼ିଆ ମନ୍ଦିର ଅଛି ତପ୍ତପାଣି। ଯେମିତିକି ମନ୍ଦିରର ଚାରିପଟ ପୁରା ପାହାଡ଼ ପର୍ବତ ସବୁ ଅଛି, ପୁରା ନ୍ୟାଚୁରାଲ୍ ପ୍ଲେସ୍ ଜାଗାରେ ଆମର ହେଇଛି, ବଢ଼ିଆ ଲାଗୁଛି। ମନ୍ଦିର ବ୍ୟାକ୍ ସାଇଡ଼୍ଟା ଆମର ରହୁଛି, ଗୋଟେ ବଡ଼ ପାହାଡ଼ ଗୋଟେ ଅଛି। ତ ଏପଟେ ମନ୍ଦିର ବି ରହୁଛି। ମନ୍ଦିର ବିଶେଷ ଜାମ୍ ନାହିଁ, ପୁରା ଫାଙ୍କା ଅଛି। ଆଉ ମନ୍ଦିରର ଭିତର ପଟେ ଆମର ରହୁଛି, ଏଠି ଆମର ବ୍ୟାକ୍ ସାଇଡ଼୍ରେ ଏଠି ରହୁଛି ମେନ୍ କୁଣ୍ଡଟା। କୁଣ୍ଡରୁ ଏକ୍ଜିଟ୍ ହେଇକି ସେଠି ଯାଉଛି ବ୍ୟାକ୍ ସାଇଡ଼୍କୁ। ତ ବ୍ୟାକ୍ ସାଇଡ଼୍ରେ ଦୁଇ ସାଇଡ଼୍ ପାର୍ଟିସନ୍ କରିଦେଇଛନ୍ତି, ଗୋଟେ ହେଲା ଜେଣ୍ଟସ୍ ଆଉ ଗୋଟେ ହେଲା ଲେଡ଼ିଜ୍ ମାନଙ୍କ ପାଇଁ। ତ ଜେଣ୍ଟସ୍ ମାନଙ୍କ ପଟେ ଜେଣ୍ଟସ୍ ମାନେ ଗାଧେଇ ପାରିବେ ଆଣ୍ଡ ଲେଡ଼ିଜ୍ ମାନଙ୍କ ପଟେ ଲେଡ଼ିଜ୍ ମାନେ ବି ଗାଧେଇ ପାରିବେ। ତ ଆସନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଆସି ଯାଆନ୍ତୁ। ଆଉ ବହୁତ ବଢ଼ିଆ ପ୍ଲେସ୍, ସୁନ୍ଦର ପ୍ଲେସ୍ ପୁରା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ରହୁଛି, ବଢ଼ିଆ ଲାଗୁଛି। ତ ଏଇଟା ରହୁଛି ଆମର ମେନ୍ କୁଣ୍ଡଟା। ଏଇଟା ହେଲା ମନ୍ଦିର। ମନ୍ଦିର ଭିତରେ ଆସିଲା ପରେ ଆମର ମେନ୍ କୁଣ୍ଡଟା ଏଇଟା ରହୁଛି। ଦେଖନ୍ତୁ, ପାଣି କୋଉ ଭଳିଆ ଟାଇପ୍ର ଏପଟେ ପୁରା ଫୁଟୁଛି, ପୁରା ବବଲ୍ସ ସବୁ ବାହାରୁଛି। ଦେଖନ୍ତୁ, ବଢ଼ିଆ ହେଇଛି। ଆଣ୍ଡ ଏଇଠୁ ଆପଣଙ୍କର ଏକ୍ଜିଟ୍ ହେଉଛି, ଏକ୍ଜିଟ୍ ପାଇପ୍ ଦୁଇଟା ରହୁଛି, ଗୋଟେ ଲେଫ୍ଟ ସାଇଡ଼୍ ଆଣ୍ଡ ଗୋଟେ ରାଇଟ୍ ସାଇଡ଼୍। ଲେଫ୍ଟ ସାଇଡ଼୍ ପଟଟା ହେଲା ଜେଣ୍ଟସ୍, ରାଇଟ୍ ସାଇଡ଼୍ ପଟଟା ହେଲା ଲେଡ଼ିଜ୍ ମାନଙ୍କ ପାଇଁ। ଆପଣ ସେଠି ଆରାମସେ ଗାଧାଗୁଧି କରିପାରିବେ, ବଟ୍ ସାବୁନ ଫାବୁନ ଲଗେଇ ପାରିବେ ନା, ଯେହେତୁ ପାଣି କୋତରା ହେଇଯିବ, ସେଥିପାଇଁ ସାବୁନ ଫାବୁନ ଲଗେଇ ପାରିବେ ନା। ଆରାମସେ ସେଠି ଗାଧେଇ ପାରିବେ। ଲୋକମାନେ ଗାଧାଗୁଧି କରୁଛନ୍ତି। ବହୁତ ବଢ଼ିଆ ଅଛି ମନ୍ଦିର। ଆଣ୍ଡ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ପୁରା ନ୍ୟାଚୁରାଲ୍ ପ୍ଲେସ୍ ରହୁଛି, ନ୍ୟାଚୁରାଲ୍ ପ୍ଲେସ୍ ପୁରା। ବ୍ୟାକ୍ ସାଇଡ଼୍ ସବୁ ପୁରା ଜଙ୍ଗଲ ପୁରା ରହୁଛି ଆଣ୍ଡ ପାହାଡ଼ ରହୁଛି। ଆରାମସେ ଆପଣ ଆସି ବୁଲି ପାରିବେ, ଫଟୋ ବି ଉଠେଇ ପାରିବେ। ବହୁତ ବଢ଼ିଆ ପ୍ଲେସ୍। ମନ୍ଦିରରେ ବର୍ତ୍ତମାନ ପୂଜା ଚାଲିଛି। ଦର୍ଶକମାନେ ଆସିଥିଲେ, ଭକ୍ତମାନେ ଆସିଥିଲେ, ସେମାନେ ଭୋଗ ଲଗାଇବା ପାଇଁ ଦେଇଛନ୍ତି। ନନା ଏଠି ଭୋଗ ବି ଲଗାଉଛନ୍ତି ମନ୍ଦିରରେ। ଏଇଟା ରହୁଛି ମେନ୍ ମନ୍ଦିର। ମନ୍ଦିର ଭିତରେ ଏଣ୍ଟ୍ରାନ୍ସ ପଏଣ୍ଟ ଏପଟେ ରହୁଛି, ଏପଟେ ପଶିକି ଆସିବାକୁ ପଡ଼ିବ। ବାହାରେ ଆପଣ ଜୋତା ଷ୍ଟାଣ୍ଡ ନାହିଁ, ନର୍ମାଲ ଜୋତା ରଖିକି ଆପଣ ଆସିପାରିବେ। ପାଖରେ ଗୋଟେ ନର୍ମାଲ ଛୋଟ ଦୋକାନ ସବୁ ଅଛି, ଛୋଟ ଛୋଟ ଦୋକାନ ସବୁ। ଆପଣ ଆସିଲେ ଏଠି ଭୋଗ ଲଗାଇବା ପାଇଁ ଭୋଗ ଦୋକାନ ଗୁଡ଼ାକ ସବୁ ଅଛି, ଏଠି ଆପଣ କିଣିକି ନେଇପାରିବେ। ଯିବା ୟା ପରେ ନେକ୍ସଟ କେଉଁ ଜାଗା? ଖସଡ଼ା। ଖସଡ଼ାରେ ଖସିବା। କିଏ କିଏ ଗାଧେଇବେ?
ସାର୍ କହୁଛନ୍ତି ଆପଣ ବୁଦ୍ଧାଦିତ୍ୟ ପୁଅ ଭଳିଆ ଖାଉଛ।
ବୁଦ୍ଧାଦିତ୍ୟ ପୁଅ ଭଳିଆ ସେ ତ ବାହା ହେଇଥିଲା ପୁଅଟା।
ଭାଇନି।
ଆଡପ୍ଟେଡ, ଆଡପ୍ଟେଡ। ଆମେ ହିଁ ଆବାଜ କରୁଛେ ଏଇଠି, ନହେଲେ ସବୁ
ମାନସ ସାର୍ ଗାଧେଇବେ ଖସଡ଼ାରେ?
କିନ୍ତୁ ଗାଧୋଇବା ପାଇଁ କୌଣସି ସାମଗ୍ରୀ ମୋ ପାଖରେ
ଏତେ ଜାଗା, ଗୋଟେ ଜାଗା ଆପଣ
କାଲି କହିଥିଲି ମୁଁ ଆପଣଙ୍କୁ, କାଲି ମୁଁ କହିଥିଲି।
ଧୁଆ ହେଇଥିଲା।
ଗାଧେଇବା ପାଇଁ।
ନା ନା, ଆମେ ପୁରା ଗାଧେଇବା।
ଗାମୁଛା ଅଛି, ଗାମୁଛା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗ ମନାଷ୍ଟ୍ରି ଯେଉଁଟା ଅଛି, ବ୍ୟାକ୍ ସାଇଡ଼୍ ଅଛି। ସମସ୍ତେ ଯାଉଛନ୍ତି, ଯିବା, ଯାଇକି ଦେଖିବା କ'ଣ କେମିତି ଅଛି। ତ ବହୁତ ସମୟ ଧରି ଗାଡ଼ିରେ ବସିବା ପରେ ଫାଇନାଲି ଆସି ପହଞ୍ଚିଗଲୁ ମନାଷ୍ଟ୍ରିରେ। ଆଣ୍ଡ ମନାଷ୍ଟ୍ରିରେ ଟିକେ ବୁଲାବୁଲି କରି, ଯେହେତୁ ଆମେ ଭାବିଥିଲୁ ଫାଷ୍ଟ ଖସଡ଼ା ଯିବୁ ବୋଲି ୱାଟରଫଲ୍କୁ, ତ ଡ୍ରାଇଭର କହିଲେ କି ନାଇଁ, ବନ୍ଦ ହେଇଯିବ, ତ ଆଗେ ଯାଇକି ଆମେ ଟିକେ ବୁଲି ବୁଲି ପଳେଇ ଆସିବା ମନାଷ୍ଟ୍ରିକୁ, ତାପରେ ଯିବା ଜିରାଙ୍ଗ ଖସଡ଼ାକୁ। ଆଜି ଫାଙ୍କା ବି ଅଛି, ମେ ବି ଏବେ ଟିକେ ବିଶେଷ ସିଜିନ୍ ନାହିଁ ବୋଲି ପୁରା ଫାଙ୍କା ରହୁଛି। ଆରାମସେ ଆସି ଆପଣ ବୁଲାବୁଲି କରିକି ଯାଇପାରିବେ। ଆଣ୍ଡ ବହୁତ ବଢ଼ିଆ ରହୁଛି। ସମସ୍ତେ ଗଲେଣି ଉପରକୁ, ଟିକେଟ୍ ହେବ, ଟିକେଟ୍ ହେଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଭିତରେ ଏଣ୍ଟ୍ରି କରି ଦେଖିବା କ'ଣ କେମିତି ଅଛି। ଆଣ୍ଡ ବହୁତ ବଢ଼ିଆ ବି ଲାଗୁଛି, ପିସଫୁଲ୍ ଜାଗା।
ଶୋଇବୁ ନା କଣ?
ପଏଣ୍ଟ ଭିତରକୁ ଯିବା ପୁରା ଧୀରେ ଧୀରେ, ଆରାମସେ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଜାଗା ଅଛି।
ଏ ଭଲ କ୍ୟାମେରା କାରରେ।
ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଆଣ୍ଡ ଏପଟେ ତାଙ୍କର ଷ୍ଟଡି ରୁମ୍ ଗୁଡ଼ାକ ସବୁ ଅଛି। ତାଙ୍କର ଏଠି ସ୍କୁଲଟା ଅଛି, ଯେଉଁମାନେ ଛୋଟ ଛୁଆମାନେ ଯେଉଁ ପଢ଼ୁଛନ୍ତି ତାଙ୍କର ଗୁରୁକୁଲଟା। କାରଣ ବିରାଟ ବଡ଼ ସ୍କୁଲ ଅଛି, ବହୁତ ବଢ଼ିଆ ଲାଗୁଛି, ପ୍ଲେସ୍ ବଢ଼ିଆ ଅଛି। ଏପଟେ ଦେଖିପାରୁଥିବେ, ଉପରେ ବି ବହୁତ ବଢ଼ିଆ ଅଛି। ମନାଷ୍ଟ୍ରିର ଭିତର ବି ଏଇଭଳିଆ ରହୁଛି। ମନାଷ୍ଟ୍ରି ଭିତରକୁ ଯିବା, ଯାଇକି ଦେଖିବା। ପିଲା ଆମର ଏଠି ଫଟୋ ସୁଟ୍ କରୁଛନ୍ତି। ମାନସ ସାର୍ ହେଲେ ଫଟୋଗ୍ରାଫର। ୟୋ, ତମମାନେ ସବୁ ଉଠେଇ ସାରିଛ ତ? ଏ ତାର ଉଠେଇ ଗୋଟେ ପଟେ ଯାଜପୁର ପବନ ଆଉ ଗୋଟେ ପଟେ ଯାଜପୁର ନାଳୁଆ।
No, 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 no.
Sir, ହାତ କାଟି ଦଉନାହାନ୍ତି।
ଗୋଟେ ପଟେ ବଡ ଝିଅ, ଗୋଟେ ପଟେ ସାନ ଝିଅ, ମଝିରେ ବାପା। ମୁଁ ଉଠେଇବି, ମୁଁ ଉଠେଇବି, ମୁଁ ଚାଲିଲି। ଶିଶିର କୁଆଡ଼େ ଗଲା? ଇଏ ବଡ ଭଉଣୀ, ସାନ ଭଉଣୀ, ମଝିରେ ଭାଇ ଆଉ।
ନେକ୍ସଟ।
हमको खींचना है, हमारा खींचना है। ଏଇଟା ରହୁଛି ଆମର ଏଣ୍ଟ୍ରାନ୍ସ ପଏଣ୍ଟ। ଆଚ୍ଛା,
ନୋ ଫଟୋଗ୍ରାଫି ଅର ଭିଡ଼ିଓ।
ଭିଡ଼ିଓ ଆଲାଉ ନାହିଁ ଭିତରକୁ। ଏଇ ସାମ୍ନାରେ ଟିକେ କରିଦେବା କ'ଣ କେମିତି ରହୁଛି। ବହୁତ ବଢ଼ିଆ ଜାଗା ଅଛି। ଓଡ଼ିଶା ଭିତରେ ଏମିତି ଗୋଟେ ବଢ଼ିଆ ସୁନ୍ଦର ମନାଷ୍ଟ୍ରି ଅଛି, ମାନେ ଆପଣ ଇମାଜିନ୍ ବି କରିପାରିବେନି ଯେଉଁ ଭଳିଆ ମନାଷ୍ଟ୍ରି ରହୁଛି। ଏଇଟା ରହୁଛି ମନାଷ୍ଟ୍ରିଟା। ଆଣ୍ଡ ଏଇଭଳିଆ ରହୁଛି ଆଉଟଡୋର୍ ଭ୍ୟୁ। ମନାଷ୍ଟ୍ରି ପାଖରୁ ଆପଣ ତଳଟା ବି ଦେଖିପାରିବେ, ବଢ଼ିଆ ଭ୍ୟୁ ରହୁଛି। ମନ୍ଦିରର ସାଇଡ଼୍ ଭ୍ୟୁ ଏଗୁଡ଼ାକ ସବୁ ରହୁଛି। ସାଇଡ଼୍ରେ ହାଲକା ଟିକେ ଟିକେ ଗ୍ରାସ୍ ଗ୍ରାଉଣ୍ଡ ଅଛି। ବହୁତ ବଢ଼ିଆ ଅଛି। ଛୋଟିଆ ମନାଷ୍ଟ୍ରିଟା କିନ୍ତୁ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ମେନ୍ ଏଣ୍ଟ୍ରାନ୍ସ ଏଇଭଳିଆ ଟାଇପ୍ର ଅଛି। ଆଣ୍ଡ ସେଠି ଆମର ତାପସ ବସିଛି। ଏଇପଟେ ଫ୍ରଣ୍ଟ ଲାଇନ୍ଟା ଏମିତି ରହୁଛି।
ଭିତରେ ଆମର ସମସ୍ତେ ଲାଗି ପଡ଼ୁଛନ୍ତି। ବୁଦ୍ଧିଜିମ୍ର ଯେଉଁ ଲାଗିଛି, ଫଟୋ ଲାଗିଛି ଆଣ୍ଡ କିଛି ମନ୍ତ୍ର ବି ଲେଖା ହେଇଛି। ସମସ୍ତେ ବୁଝିବା ପାଇଁ ଟ୍ରାଏ କରୁଛନ୍ତି କ'ଣ ଲେଖା ହେଇଛି କ'ଣ। ଆମେ ବି ତ ସେଇଟା ପଢ଼ିପାରିବେନି, ଜାଣିପାରୁନୁ। ତ ଏପଟେ ସୂଚି ମ୍ୟାଡ଼ାମ୍ ବି ଦେଖୁଥିଲେ କ'ଣ ଲେଖା ହେଇଛି, ସିଏ ବି ଜାଣିପାରିଲେନି। ଜେନା ଆଉ ଜାଣିପାରିଲେ କିଛି ମନ୍ତ୍ର ତାଙ୍କର କ'ଣ ଲେଖା ହେଇଛି?
ଯୋଉ ଜିନିଷ ଲେଖା ହେଇଛି ତାକୁ ପଢ଼ିବା ପାଇଁ ପୁରାତନ ବିଭାଗରୁ କାହା ଜଣଙ୍କୁ ଡାକିବାକୁ ପଡ଼ିବ, ନହେଲେ ଏଭଳି ଜିନିଷ ବୁଝିବା ଆଜିକାଲିକା ଆଧୁନିକ ଲୋକଙ୍କ ପକ୍ଷେ ଅସମ୍ଭବ। କିନ୍ତୁ ମୋ ପାଖରେ ଜଣେ ବ୍ୟକ୍ତି ଅଛନ୍ତି ଯିଏ ଜିନିଷକୁ ବୁଝେଇ ପାରିବେ। ଆପଣ ଜଣେ ମାନସ ସାର୍ଙ୍କ ପାଖରୁ। ସାର୍, ଏ ବିଷୟରେ କିଛି କହିପାରିବେ, କ'ଣ ଲେଖା ହେଇଛି ଜିନିଷ ବିଷୟରେ ଆମେ ଜାଣିବୁ?
ବହୁତ ବଢ଼ିଆ ଜାଗା, ବହୁତ ବହୁତ ସୁନ୍ଦର ଲାଗୁଛି।
ନାଇଁ ସାର୍, ପଚରାନ୍ତୁ କଣ ଲେଖା ହେଇଛି ବୋଲି।
ସାର୍, ଏଇ ଯେଉଁ ଲେଖା ହେଇଛି ଏଗୁଡ଼ାକ ଆପଣ ଏତେ ପ୍ରାଞ୍ଜଳ ଭାବରେ ଆପଣ ଦେଖୁଥିଲେ, ମୁଁ ଭାବିଲି କି ଆପଣ କିଛିଟା ଜାଣିପାରିଥିବେ, କିଛିଟା ଆପଣଙ୍କ ନଲେଜ ବେସ୍ରୁ। କ'ଣ କେମିତି ସାର୍ ରହୁଛି, ଆପଣ କିଛି କହିପାରିବେ ସାର୍?
ଏଇଟା ତ ଆମର ସାଂସ୍କ୍ରିଟରେ ବୋଧେ ଲେଖା ହେଇଛି, ମୁଁ ତ ସାଂସ୍କ୍ରିଟ ପଢ଼ିନି।
ସାର୍, ଆପଣ ହିନ୍ଦୀ ନେଇଥିଲେ ବୋଧେ?
ହିନ୍ଦୀ
ଆଚ୍ଛା।
ଆକ୍ଚୁଆଲି ସାର୍, ଅଙ୍ଗନବାଡ଼ିରେ
କୋଉ ଅଙ୍ଗନବାଡ଼ିରେ ଇଏ ଲେଖା ହେଇଛି?
ଅଙ୍ଗନବାଡ଼ି ସାର୍, ଆପଣ ଏତିକି ସବୁ ଜାଣିପାରୁନାହାନ୍ତି ନା ଯେ ଯୋଉ ଭାଷା ଲେଖା ହେଇଛି। ସାର୍, ହଉ ସାର୍, ଠିକ୍ ଅଛି।
ନାଇଁ,
ଏଇ ଅବତାରଙ୍କ ନାଁ କଣ କୁହନ୍ତୁ?
ଇଏ one type of Nrusingha ଅବତାର ଆମେ କହିପାରିବା, କାହିଁକି ନା ଦେଖନ୍ତୁ ତାଙ୍କର ସେଇ ଟାଇପର ସବୁ।
ଇଏ ସାର୍, ଇଏ।
ଏ ମୋର ଫଟୋ ଉଠେଇ ଭଲ ଫଟୋ ଦିଆ।
ଦେଖନ୍ତୁ, ଯେତିକି ଜଣ ବି ଆମ ପାଖରେ ଅଛନ୍ତି କେହି ବି ଜାଣିନାହାନ୍ତି, ତ କେହି କହିପାରିବେନି, ଯେହେତୁ କାହା ପାଖରେ ବି ନଲେଜ ନାହିଁ। ତ ଯେଉଁମାନେ ଏଠିକାର ଅଛନ୍ତି ପୂଜକ, ଯେଉଁମାନେ କ'ଣ ତାଙ୍କୁ କୁହନ୍ତି, ବୁଦ୍ଧିଜିମ୍ର ଅଛନ୍ତି, ସେମାନେ ହିଁ କହିପାରିବେ। ଏପଟେ ତାପସ ବାବୁ ଅଛନ୍ତି। ଆମେ ତ ଖାଲି ଆସିଲୁ, ବୁଲାବୁଲି କଲୁ, ଫଟୋ ଫଟୋ ଉଠେଇଲୁ, ଉଠେଇକି ହିଁ ଆମେ ଯାଉଛୁ, ଆଉ କିଛି ନାହିଁ।
ଶସ୍ତା କୁଆଡ଼େ ଯିବା?
କ'ଣ କରିବା?
ତଳକୁ ଉପରକୁ ଆସିବ।
ହଁ, ତାପସ ଆମର ଯାଇଥିଲା, ଆମ୍ବ ଦିଟା କୋଉଠି ପାଇଯାଇଛି।
ଚଢ଼ିକି।
ଭିତରୁ କୋଉଠି ଗୋଟେ ଆମ୍ବ ଗଛ ଥିଲା, ଆମ୍ବ ଗଛ ଯାଇକି ଆମ୍ବ ପଡ଼ିଥିଲା ନେଇ ଆସିଛି, ପାଚିଲା ଆମ୍ବ ଗଛ ପଡ଼ିଥିଲା ନେଇ ଆସିଛି। ତ ଫାଇନାଲି ମନେଷ୍ଟ୍ରି, ଜିରାଙ୍ଗର ଯେଉଁ ମନେଷ୍ଟ୍ରି ଅଛି, ମନେଷ୍ଟ୍ରି ବୁଲା ଆମର ସରିଲା। ଆଣ୍ଡ ମୁଁ ଭାବିନଥିଲି ଏତେ ବଢ଼ିଆ ଜାଗା ଅଛି, ଗୋଟେ ସୁନ୍ଦର ଗୋଟେ ଘଞ୍ଚ ଜଙ୍ଗଲ ଭିତରେ। ମାନେ ଆପଣ ବିଶ୍ୱାସ କରିବେନି, ଇମାଜିନ୍ ବି କରିପାରିବେନି, ଏତେ ଜଙ୍ଗଲ ଭିତରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି। ଆଣ୍ଡ ଆପଣ ଯେମିତି ଦେଖିଥିଲେ କି ତପ୍ତ ପାଣି ଆମେ ଦେଖିକି ଆସିଥିଲୁ, ତାପରେ ଏବେ ଅଛି ଜିରାଙ୍ଗର ମନେଷ୍ଟ୍ରି ଅଛି। ମନେଷ୍ଟ୍ରି ବିଶେଷ ବଡ଼ ନାହିଁ ଅନ୍ୟ ମନେଷ୍ଟ୍ରି ଅପେକ୍ଷା। ଯେମିତି ଆମେ ସିକିମ୍ ଆଣ୍ଡ ଯାଇଥିଲୁ ଲାଷ୍ଟ ଟାଇମ୍, ସିକିମ୍ ବି ଯାଇଥିଲୁ ଆଣ୍ଡ ଦାର୍ଜିଲିଂ ବି ଯାଇଥିଲୁ, ତ ସେଠି ଯେଉଁ ଭଳିଆ ଟାଇପ୍ର ମନେଷ୍ଟ୍ରି ଅଛି, ତ ତା ତୁଳନାରେ ଇଏ ଟିକେ କମ୍ ଅଛି, ବେଶୀ ବଡ଼ ନାହିଁ, ବଟ୍ ବହୁତ ବଢ଼ିଆ ଅଛି, ପିସଫୁଲ୍ ଜାଗା ଅଛି। ଏତେ ଜଙ୍ଗଲ ଭିତରେ ଆପଣଙ୍କୁ ମାନେ ଏତେ ବଢ଼ିଆ ଜାଗା ମିଳିବ। ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍ରେ ବି ତାଙ୍କର ସ୍କୁଲ ଗୁଡ଼ାକ ବି ଅଛି। ତ ଏଠି ସବୁ ତାଙ୍କର ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି। ପୁରା ସେପଟ ସେ ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି। ଆଣ୍ଡ ଅପୋଜିଟ୍ ସାଇଡ଼୍ରେ ବି ଆପଣ ଦେଖିପାରିବେ, ଅପୋଜିଟ୍ ସାଇଡ଼୍ରେ ବି ଦେଖନ୍ତୁ, ସେ ସ୍କୁଲ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି। ବହୁତ ବଡ଼ ସ୍କୁଲ ଅଛି। ତ ତାଙ୍କର ଯେଉଁମାନେ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ତାଙ୍କର ବୁଦ୍ଧିଜିମ୍ର ଯେଉଁ ଅଛି ପଢ଼ାପଢ଼ି ହେଉଛି, ସେମାନେ ସବୁ ସେଥିରେ ପଢ଼ୁଛନ୍ତି। ଆଣ୍ଡ ବହୁତ ବଢ଼ିଆ ଜାଗା। ଆଣ୍ଡ ବେଶୀ ବି ଲୋକ ନାହାନ୍ତି, କ୍ରାଉଡ଼୍ ବେଶୀ ନାହାନ୍ତି। ଆପଣ ଆସିକି ଆରାମସେ ବସିକି ଯାଇପାରିବେ ଆଣ୍ଡ ଫଟୋ ଫଟୋ ବି ଉଠେଇ ପାରିବେ। ବହୁତ ବଢ଼ିଆ ଜାଗା ଅଛି। ଆମର ତ ଏବେ ଜିରାଙ୍ଗର ଏଠି ମନାଷ୍ଟ୍ରି ବୁଲା ସରିଲା। ଏବେ ଆମେ ଯିବୁ ଖସଡ଼ା। ଖସଡ଼ା ଗାଧା ଗୁଧି ସରିବ, ଟିକେ ମସ୍ତି ହେବ ଆଣ୍ଡ ତାପରେ ଲଞ୍ଚ କରିକି ବାହାରିଯିବା ଭୁବନେଶ୍ୱର ପାଇଁ। ଆଣ୍ଡ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା ଅଛି। ଯଦି ଆପଣ ଆସିବା ପାଇଁ ପ୍ଲାନିଂ କରୁଛନ୍ତି ଜିରାଙ୍ଗ, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରିବି, ଆପଣ ଆସନ୍ତୁ। ତ ବହୁତ ବଢ଼ିଆ ଜାଗା ଅଛି। ଆରାମସେ ଫ୍ୟାମିଲି ୟା ଫ୍ରେଣ୍ଡସ୍ ମାନଙ୍କ ସହିତ ଆପଣ ଆସିକି ବୁଲାବୁଲି କରିପାରିବେ, ବୁଲିକି ଯାଇପାରିବେ। ଆଣ୍ଡ ଟିକେ ଡିଷ୍ଟାନ୍ସ ଅଧିକା ହେଉଛି ଆଣ୍ଡ ଫରେଷ୍ଟ ଏରିଆ ରହୁଛି, ରାସ୍ତା କିନ୍ତୁ ଭଲ ଅଛି। ଟିକେ ଡିଷ୍ଟାନ୍ସ ଅଧିକା ହେବ, କିନ୍ତୁ ବହୁତ ବଢ଼ିଆ ଜାଗା। ଆସନ୍ତୁ, ବୁଲିକି ଯାଆନ୍ତୁ। ଓଡ଼ିଶା ଭିତରେ ଏଇଭଳିଆ ମନେଷ୍ଟ୍ରି ଆପଣ କେଉଁଠି ବି ପାଇବେନି। ବହୁତ ବଢ଼ିଆ ମନେଷ୍ଟ୍ରି ଅଛି। ଆରାମସେ ବୁଲାବୁଲି କରିକି ଯାଇପାରିବେ। ହଲିଡ଼େରେ ଆପଣ ହଲିଡ଼େ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗାରେ ସ୍ପେଣ୍ଡ ବି କରିକି ଯାଇପାରିବେ। ତ ଚାଲନ୍ତୁ ଯିବା ଖସଡ଼ାରେ, ଦେଖିବା କ'ଣ କେମିତି ଅଛି। ଖସଡ଼ାରେ ହିଁ ଦେଖାହେବ।
ଗୋଟେ କ'ଣ
ବ୍ୟାକ୍ ସାଇଡ଼୍ରେ ଗୋଟେ ତାଙ୍କର ସପ୍ ଅଛି, ଯେଉଁଠିକି ଆପଣଙ୍କର ବୁଦ୍ଧିଜୀବୀମାନଙ୍କର ଯେମିତି ଆମେ କି ରିଙ୍ଗ ହେଲା ୟା ଲକେଟ୍ ହେଲା କି ବହୁତ କିଛି ତା ଭିତରେ ରହୁଛି। ଯାଇକି ଆପଣମାନେ ନେଇ ଆସିପାରିବେ। ଯଦି ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି, ତାହେଲେ ଆସିକି ଆପଣ ନେଇପାରିବେ ଏଇଠି କିଣିକି। ତ ସମସ୍ତେ ଆସିଯାଇଛନ୍ତି, ଚାଲ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି ଭିତରେ।
ଭଲ ଲାଗୁଛି।
ୟେସ୍, ଷ୍ଟୋର୍ ଏଇଭଳିଆ ଟାଇପ୍ର ଅଛି। ଯେମିତି ଆପଣ ସବୁ ବୁଦ୍ଧିଜୀବୀ ଜାଗାରେ ଆପଣ ଦେଖିଥିଲେ, ଆପଣ ମନାଷ୍ଟ୍ରି ପାଖାପାଖି ଆପଣଙ୍କର ରୁହେ। ତ ସବୁ ପ୍ରକାର କି ରିଙ୍ଗଠୁ ଆରମ୍ଭ କରିକି ତା ସହିତ ଆପଣଙ୍କର ଷ୍ଟଲ୍, ଆପଣଙ୍କର ଫ୍ଲାଗ୍, ତ ସବୁକିଛି ଏଠି ମିଳେ। ତ ଆପଣ ବି ସେମିତି ଅଛି, ଆପଣ ଆସିକି ଦେଖିପାରିବେ ଆଣ୍ଡ ନେଇ ବି ପାରିବେ। ଏଇଟା ବ୍ୟାକ୍ ସାଇଡ଼୍ରେ ହିଁ ରହୁଛି, ଯେଉଁଠି ଗାଡ଼ି ପାର୍କିଂ ହେଉଛି ସେଇ ପାଖାପାଖି ରହୁଛି। ଆପଣ ଆରାମସେ ଆସିକି ନେଇପାରିବେ।
ତ ଆସନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ରହୁଛି, ଦେଖିକି କିଣାକିଣି କରିବା। ଜିରାଙ୍ଗ ମନାଷ୍ଟ୍ରିରୁ ଆସିବା ପରେ ମେନ୍ ରୋଡ଼ରେ ଆପଣଙ୍କୁ ଗୋଟେ ପଡ଼ିବ ରାଜ ଏମ୍ପାୟାର ହୋଟେଲ, ଯେଉଁଟାକି ବହୁତ ବଢ଼ିଆ ହୋଟେଲ ଅଛି ଜିରାଙ୍ଗ ପାଖରେ। ଆପଣଙ୍କର ଜିରାଙ୍ଗ ସେଠି ମନାଷ୍ଟ୍ରି ପାଖରେ ଗୋଟେ ହୋଟେଲ ଅଛି, ବଟ୍ ଆମେ ଯାଇଥିଲୁ ସେଠିକି, ପ୍ରାଇସ୍ଟା ଠିକ୍ଠାକ୍ ଥିଲା, ବଟ୍ ଆଇଟମ୍ କିଛି ଆଭେଲେବୁଲ୍ ନଥିଲା। ତ ଆମେ ଏଠି ଆସି ପହଞ୍ଚି ଯାଇଛୁ ହୋଟେଲ ପାଖରେ। ସମସ୍ତେ ଭିତରକୁ ଗଲେଣି। ଚାଲ ଭିତରକୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ରହୁଛି, କେମିତି ରହୁଛି ଆପଣଙ୍କର ରାଜ ଏମ୍ପାୟାର। ସମସ୍ତେ ପୁରା ବସି ଯାଇଛନ୍ତି। ଜେନାବୁ, ଅର୍ଡ଼ର କ'ଣ କରୁଛନ୍ତି?
ଅର୍ଡ଼ର ହେଇଛି ବର୍ତ୍ତମାନ ଭେଜ୍ ଫ୍ରାଏଡ୍ ରାଇସ୍ ଗୋଟେ ଆଉ ଏଗ୍ କରି ଗୋଟେ। ବାକି ମାନେ ପଚାର, ମୁଁ ଟିକେ।
ଏଗ୍ କରି। ଆଚ୍ଛା, ସମସ୍ତେ ପୁରା ବସି ଯାଇଛନ୍ତି। ଅର୍ଡ଼ର ହେଇଯାଇଛି। ଅର୍ଡ଼ର ହେଇଛି ତ? ଖାଇବା ଅର୍ଡ଼ର ହେଇଯାଇଛି ତ?
ହେଇଛି।
ଆଜ୍ଞା।
ସାର୍, ଆପଣଙ୍କର?
ମୋର ଅର୍ଡ଼ର କରିସାରିଲି ବର୍ତ୍ତମାନ।
ଟ୍ରିଟ୍ ଦେଇଛି ମୋ ତରଫରୁ, ସେ ଯେତିକି ଖାଇପାରିବେ।
ଓ। ଏତେ ବଢ଼ିଆ ଜିନିଷ। ସେପଟେ ଆମର ଶିଶିର, ଆଶୁତୋଷ ଆଣ୍ଡ ତାପସ ହେରିକା ବସିଛନ୍ତି, ଖାଲି ଆଇଟମକୁ ଅପେକ୍ଷା କରୁଛନ୍ତି, କେତେବେଳେ ଆସିଲେ ଖିଆଯିବ। ସମସ୍ତେ ଅର୍ଡ଼ର ଅଲରେଡ଼ି ଦେଇସାରିଲେଣି। ତ ମୁଁ ଅର୍ଡ଼ରଟା ଦେଇନି, ଦେଇଦେଉଛି। ଆଉ ତ ଖାଇସାରି ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଟେଷ୍ଟ ରହୁଛି। ତ ସମସ୍ତଙ୍କର ଆଇଟମ୍ ଆସିଗଲାଣି। ଯିଏ ଯାହା ଆଇଟମ୍ ମଗେଇଥିଲେ ସେ ଅନୁସାରେ ସମସ୍ତଙ୍କର ଆସିଛି। ପ୍ରାୟ ଜଣେ ଦୁଇ ଜଣ ଆସିଲେ, ଟିକେ ତାଙ୍କର ଷ୍ଟାଫ୍ କମ୍ ଅଛନ୍ତି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଦେଖିଦେବା କାହାର କ'ଣ ଆସୁଛି। ସେପଟେ ତାପସ ହେରିକା ଖାଉଛନ୍ତି। ଏଠି ସୁଜାତା, ଅନୁର ଆସିନି, ଗୀତା ଖାଇଦେଇଛି। ଆଣ୍ଡ ଆମର ବିରିୟାନୀ, ଆମର ଇଏ ଅଭିର ଆସିନି ଖାଇବା ଏପର୍ଯ୍ୟନ୍ତ। ସେ ଭାରି ମନ ଦୁଃଖରେ ବସିଛି। କହିଲା, ଯାଜପୁର ଲୋକ କାଳେ ପବନରେ ଉଡ଼େଇ ଉଡ଼ା ନେଇଯାଇଥିବ, ସେଥିପାଇଁ ତାକୁ ଲେଟ୍ରେ ମିଳୁଛି। ମାନସ ବାବୁଙ୍କର ସେପଟେ ପଳେଇ ଆସିଛି, ସୁଧୀର ପଳେଇ ଆସିଛି, ଆଣ୍ଡ ଆଶିଷ ବାବୁଙ୍କର ବି ପଳେଇ ଆସିଛି। ଚାଲ ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ରହୁଛି ଆଣ୍ଡ ଆପଣଙ୍କୁ ରିଭ୍ୟୁ ବି ଦେବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗ ଖସଡ଼ାରେ। ତ ପାଖାପାଖି ଟାଇମ୍ ହେଇଯାଇଛି 3ଟା, 3:30। ଟିକେ ଲେଟ୍ ହେଇଗଲା। ଆମେ ଭାବିଲୁ ମନାଷ୍ଟ୍ରି ପରେ ଲଞ୍ଚ କରିଦେଇ ଏକାଥରେ ବାହାରିବୁ, ତାପରେ ଯାଇକି ଯଦି ଗାଧୁଆ ଫାଧୁଆ ହେଲା ତାହେଲେ ଗାଧୁଆ ଫାଧୁଆ ସାରିକି ବାହାରିବା। ଟିକେ ଲେଟ୍ ହେଇଗଲା। ପାଣି ବି ବର୍ଷା ହେଇଯାଇଛି, ଟିକେ ଗୋଳିଆ ପାଣି ଆସୁଛି। ଦେଖିବା, ଯଦି ହେଲା ଗାଧୋଇବା ପାଇଁ ତାହେଲେ ଗାଧୋଇବା, ନହେଲେ ପଳେଇଯିବା, କିଛି ଅସୁବିଧା ନାହିଁ। ସମସ୍ତେ ଆସିଲେଣି, ପଛରେ ବି କିଛି ଜଣ ଆସୁଛନ୍ତି। ଆଗରେ ମାନସ ବାବୁ ଆଣ୍ଡ ତାପସ ଯାଉଛନ୍ତି। ଯିବା ଆଗକୁ ଦେଖିବା। ତ ଏଇଭଳିଆ ଟାଇପ୍ର ଅଛି ଖସଡ଼ା ଡ୍ୟାମ୍। ଆଜି ଟିକେ ଗୋଳିଆ ପାଣି ଆସୁଛି, ନାଲି ପାଣି ଆସୁଛି। ଆଗରୁ ଭଲ ପାଣି ଆସୁଥିଲା, ବର୍ଷା ଟିକେ ହେଇଯାଇଛି, ତେଣୁକରି ନାଲିଆ ପାଣି ସବୁ ଆସୁଛି। ସେପଟକୁ ଯିବା, ଯାଇକି ଦେଖିବା। ଏଠି କିଛି ଲୋକ ଗାଡ଼ି ଫାଡ଼ି ବି ଧୋଉଛନ୍ତି। ଦେଖିପାରୁଥିବେ, ପାଣି ଏଇଭଳିଆ ଟାଇପ୍ର ଆସୁଛି। ମେ ବି ବର୍ଷା ଦିନ ମାନେ ଆଉ ଟିକେ ଜୋର ପାଣି ଆସୁଥିବ। ଏଇଭଳିଆ ରହୁଛି ଆଉ। ହଁ, ଏଇଟା କ'ଣ ଏମିତି ସେମିତି ହେଇପାରିବ ମାନସ ସାର୍?
ଘରକୁ ଆସିକି ପୋଡ଼ ପିଠା ନ ଖାଇବେ କଣ ଲାଭ?
ଫାଷ୍ଟ ଅଫ୍ ଅଲ୍ ତ ଏଇଟା ମାଉସୀ ଘର ନୁହଁ। ପୋଡ଼ପିଠା ତ ବହୁତ ଡିଷ୍ଟାନ୍ସ। ଏଇଟା ଭଲ ଇଏଟା ଅଛି, ତମେ ଗାଧ।
ମତାମତ କଣ? ଆପଣ ଗାଧେଇବେ ୟା ଗାଧେଇବେ?
ଯାହା ମନି ପର୍ସ, ଜୋତା, ଚପଲ ସବୁ ଅଛି, ଥୋଇ ଦେଇକି ତମେ ଯାଇପାର।
ସରି ସାର୍, ସରି। ଜଗିବେ ଇଏ କହୁଛନ୍ତି, ଜଗିବେ ତ? ପକ୍କା ଭାବେ ଜଗିବେ ତ? ମାନେ ପର ପର୍ସ।
କିନ୍ତୁ ତମେ ଫେରିବ ତ?
ଏତିକି ସାର୍, ଘରେ ପିଲା।
ସମସ୍ତେ ଫେରିବେ।
ଏତିକି ବିଶ୍ୱାସ।
କାହାର ଫେରିବ କି ନ ଫେରିବୁ, କିଏ କାନ୍ଦି
ଏକ୍ସ ପୁରା।
ତା ଆଡ଼ନ ଆଡ଼ନ।
Y Z, ହଁ, X Y.
ହଉ, ତମେ ଯାଅ।